ଦାନା ପାଇଁ ଟଙ୍କା ଆସିଲାଣି। ଝଡ଼, ବାତ୍ୟା, ବତାସ, ଦାନା ପାଇଁ ଏବେ ଟଙ୍କା ଆସିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବାତ୍ୟା ଦାନା ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଭଦ୍ରକରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଚାଷୀ ତାର ବର୍ଷକର ଅମଳ ହରାଇଛି, କିଏ କେତେ କ'ଣ ଜିନିଷ ହରାଇଛି। ଆଉ ଏଥିପାଇଁ ଓଡ଼ିଶାକୁ ଟଙ୍କା ଆସିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଦାନା କ୍ଷତିଗ୍ରସ୍ତଙ୍କ ସହାୟତା ପାଇଁ ବର୍ତ୍ତମାନ ସୁଦ୍ଧା ଛଅଟି ସଂସ୍ଥା ଦେଇଛନ୍ତି 71 ଲକ୍ଷ ଟଙ୍କା। ବାତ୍ୟା ଦାନା କ୍ଷତିଗ୍ରସ୍ତ ସହାୟତା ଓ ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଗତକାଲି ଲୋକସଭା ଭବନରେ ବିଭିନ୍ନ ସଂସ୍ଥା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରିଛନ୍ତି। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେମାନଙ୍କଠାରୁ ଏ ଅର୍ଥରାଶି ଗ୍ରହଣ କରିଛନ୍ତି ବା ଏ ସହାୟତା ରାଶି ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଦାନା ପାଇଁ, ଦାନା କ୍ଷତିଗ୍ରସ୍ତଙ୍କ ପାଇଁ ଛଅଟି ସଂସ୍ଥା ସହାୟତାର ହାତ ବଢ଼ାଇଛି, 71 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, କେଏମ୍ଭି ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 10 ଲକ୍ଷ ଟଙ୍କା, ସେହିପରି ହାଇଲିଡ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ 5 ଲକ୍ଷ ଟଙ୍କା, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ 2 ଲକ୍ଷ ଟଙ୍କା, ଶିବାନୀ ରିସୋର୍ସ ପକ୍ଷରୁ 2 ଲକ୍ଷ ଟଙ୍କା, ଭୁବନେଶ୍ୱର ସେଣ୍ଟ ଜାଭିୟର ସ୍କୁଲ ପିଲାମାନଙ୍କ ପକ୍ଷରୁ 2,01,000 ଟଙ୍କା ସହାୟତା ରାଶି ଚେକ୍ ଆକାରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରାଯାଇଛି। ସମୁଦାୟ ଛଅଟି ସଂସ୍ଥା ପକ୍ଷରୁ 71 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ବିପଦ ସମୟରେ ରାଜ୍ୟବାସୀଙ୍କୁ ସହାୟତା କରିବା ପାଇଁ ସହୃଦୟତାର ସହ ଆଗେଇ ଆସିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ସଂସ୍ଥା ଏବଂ ସଂସ୍ଥାର ମୁଖ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.